ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ୍ଲାଇନ୍ସ ଉପରେ। ଆଜି ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ, ସର୍ବଦଳୀୟ ବୈଠକରେ ଦେବେ ଯୋଗ। ଏକ ରାଷ୍ଟ୍ର ଏକ ନିର୍ବାଚନ ନେଇ ରଖିବେ ମତ। ଆଜି ଓଜେଇଇ ରେଜଲ୍ଟ, 12:30ରେ ସଚିବାଳୟରେ ହେବ ଘୋଷଣା। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଫଳ ପ୍ରକାଶ ପାଇବ। ବଦଳିଲା ନିଷ୍ପତ୍ତି, ଏକ ସପ୍ତାହ ଗ୍ରୀଷ୍ମ ଛୁଟି ବଢ଼ାଇଲେ ରାଜ୍ୟ ସରକାର। ଆସନ୍ତା 26ରେ ଖୋଲିବ ସ୍କୁଲ, ବିଭାଗୀୟ ସଚିବଙ୍କ ସୂଚନା। ଆଜି ଗୃହରେ ବାଚସ୍ପତି ନିର୍ବାଚନ। ଲୋକସଭା ବାଚସ୍ପତି ଭାବେ ନିର୍ବାଚିତ ହୋଇପାରନ୍ତି ଓମ୍ ବିର୍ଲା, ସମର୍ଥନ କରିବ ବିଜେଡି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା ଏମ୍ସ, ରାଜ୍ୟ ସରକାରଙ୍କ ରାଜିନାମା। ସ୍ୱାସ୍ଥ୍ୟମନ୍ତ୍ରୀ ଓ ଏମ୍ସ ନିର୍ଦ୍ଦେଶିକାଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପୁଣି ଦୁଇଦିନିଆ ଗସ୍ତରେ ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେଉଥିବା ଲୋକସଭାର ପ୍ରତିନିଧିତ୍ୱ ଥିବା ସମସ୍ତ ରାଜନୈତିକ ଦଳର ସଭାପତିଙ୍କ ବୈଠକରେ ଯୋଗଦେବାକୁ ଯିବେ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ବିଜେଡି ସୁପ୍ରିମୋଙ୍କୁ ପତ୍ର ଲେଖି ନିମନ୍ତ୍ରଣ କରିଛନ୍ତି। ସୂଚନା ମୁତାବକ, ଆଜି ଅପରାହ୍ନ 3ଟା ବେଳେ ପାର୍ଲାମେଣ୍ଟ ଗ୍ରନ୍ଥାଗାରରେ ଅନୁଷ୍ଠିତ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏକ ରାଷ୍ଟ୍ର ଏକ ନିର୍ବାଚନ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ନୂଆ ଭାରତ ନିର୍ମାଣ ଲାଗି ପ୍ରସ୍ତାବ, ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଏବଂ ସଂସଦୀୟ କାର୍ଯ୍ୟଧାରାକୁ ଗଠନମୂଳକ କରିବା ନେଇ ଆଲୋଚନା ହେବ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିବେ ବୋଲି ପତ୍ର ଯୋଗେ ଜଣାଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଆଜି ପ୍ରକାଶ ପାଇବ ଓଜେଇଇ ପରୀକ୍ଷା ଫଳ। ଦିନେ 12:30 ସମୟରେ ସଚିବାଳୟରେ ଏହା ଘୋଷଣା କରାଯିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷା ଫଳ ଦେଖିପାରିବେ। ଚଳିତ ବର୍ଷ ଅଫଲାଇନ୍ରେ 25,731 ପିଲା ପରୀକ୍ଷା ଦେଇଥିବା ବେଳେ ଅନଲାଇନ୍ରେ 13,918 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବଦଳିଲା ନିଷ୍ପତ୍ତି, ଆଜି ନୁହେଁ, ଜୁନ୍ 26ରେ ଖୋଲିବ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ର ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାର ସ୍କୁଲଗୁଡ଼ିକର ଗ୍ରୀଷ୍ମ ଛୁଟି ଏକ ସପ୍ତାହ ବଢ଼ାଇଛନ୍ତି ଓ ଜୁନ୍ 25 ତାରିଖ ଯାଏଁ ଛୁଟି ବଢ଼ାଇଛନ୍ତି ବୋଲି ବିଭାଗୀୟ ସଚିବ ଘୋଷଣା କରିଛନ୍ତି। ତେବେ ସ୍କୁଲଗୁଡ଼ିକରେ ଖରା ଛୁଟି ଅବଧି ବଢ଼ିବ ନାହିଁ ବୋଲି ମଙ୍ଗଳବାର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ ଓ ପୂର୍ବ ନିର୍ଦ୍ଧାରିତ 19 ତାରିଖରେ ହିଁ ସ୍କୁଲ ଖୋଲୁଥିବା ନେଇ ଗଣଶିକ୍ଷା ମନ୍ତ୍ରୀ ଗଣମାଧ୍ୟମକୁ କହିଥିଲେ। ଫଳରେ ସ୍କୁଲର ଖରା ଛୁଟି ବଢ଼ିବା ନେଇ ହେଉଥିବା ଚର୍ଚ୍ଚାର ଅନ୍ତ ଘଟିଛି। ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସିଛି ଭଲ ଖବର। ଏଣିକି ଭୁବନେଶ୍ୱର ଏମ୍ସରେ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା। ଏନେଇ ଭୁବନେଶ୍ୱର ଏମ୍ସ ସହ ରାଜ୍ୟ ସରକାର ଚୁକ୍ତି କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ସ୍ୱାସ୍ଥ୍ୟ ସଚିବଙ୍କ ଉପସ୍ଥିତିରେ ମଙ୍ଗଳବାର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏବେ 196ଟି ଘରୋଇ ହସ୍ପିଟାଲରେ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସୁବିଧା ମିଳୁଛି। ଏବେ 196ଟି ଘରୋଇ ହସ୍ପିଟାଲରେ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସୁବିଧା ମିଳୁଛି। ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲରେ ଏହି ଯୋଜନାକୁ ଲାଗୁ କରାଯାଇଥିଲା, କିନ୍ତୁ ସେତେବେଳେ ଏହାକୁ ଭୁବନେଶ୍ୱର ଏମ୍ସରେ ଲାଗୁ କରାଯାଇନଥିଲା। କିନ୍ତୁ ଏବେ ଏହି ଯୋଜନାର ଫାଇଦା ଭୁବନେଶ୍ୱର ଏମ୍ସରେ ମଧ୍ୟ ପାଇପାରିବେ ଲୋକେ। ଆଜି ଗୃହରେ ବାଚସ୍ପତି ନିର୍ବାଚନ। ଲୋକସଭା ବାଚସ୍ପତି ଭାବେ ନିର୍ବାଚିତ ହୋଇପାରନ୍ତି ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲା। ଚଳିତ ଲୋକସଭାରେ ବିଜେପି ରାଜସ୍ଥାନ କୋଟାର ସାଂସଦ ଓମ୍ କୃଷ୍ଣ ବିର୍ଲାଙ୍କୁ ବାଚସ୍ପତି ପାଇଁ ମନୋନୀତ କରିଛି। ତାଙ୍କୁ ବିଜେଡି ସମେତ ୱାଇଏସ୍ଆର୍ କଂଗ୍ରେସ ଓ ଏଆଇଡିଏମ୍କେ, ଜେଡିୟୁ ଓ ଲୋକ ଜନଶକ୍ତି ପାର୍ଟି ସହିତ 10ଟି ଦଳ ସମର୍ଥନ କରିବାକୁ ଘୋଷଣା କରିଛନ୍ତି। ଫଳରେ ସେ ନିର୍ବାଚିତ ହେବା ଏକ ପ୍ରକାର ସୁନିଶ୍ଚିତ ହୋଇଛି। ଗତକାଲି ଲୋକସଭାରେ ବିଜେଡି ସଂସଦୀୟ ଦଳ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିବା ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର ସୂଚନା ଦେଇଥିଲେ। ସେ ଗତକାଲି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାଜ୍ୟସଭା ଉପନିର୍ବାଚନ ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ତିନୋଟି ରାଜ୍ୟସଭା ଆସନ ପାଇଁ ଆସନ୍ତା 5 ତାରିଖରେ ଉପନିର୍ବାଚନ ହେବ। ନାମାଙ୍କନ ଦାଖଲ ପ୍ରକ୍ରିୟା 25 ତାରିଖ ଯାଏଁ ଚାଲିବ। ଉପନିର୍ବାଚନ ପାଇଁ ବରିଷ୍ଠ ଓଏଏସ୍ ଅଫିସର ବିଷ୍ଣୁପ୍ରସାଦ ମିଶ୍ରଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ନିର୍ବାଚନ କମିଶନ ନିଯୁକ୍ତି ଦେଇଛନ୍ତି। ବିଷ୍ଣୁପ୍ରସାଦ ମିଶ୍ର ଏବେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ସଚିବ ଭାବେ କାର୍ଯ୍ୟ କରୁଛନ୍ତି। 25 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ଲିଚୁ ଖାଇ ବିହାରରେ ଶତାଧିକ ଶିଶୁ ମୃତ୍ୟୁବରଣ କରୁଥିବା ଖବର ପ୍ରଚାର ପ୍ରସାର ହେବା ପରେ ଏବେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବିପଦ ଆସିବା ପୂର୍ବରୁ ସଚେତନ ରହିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଭିନ୍ନ ମାର୍କେଟରୁ ଲିଚୁ ସାମ୍ପଲ ଆଣି ଟେଷ୍ଟ ପାଇଁ ଖାଦ୍ୟ ସୁରକ୍ଷା କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସୂଚନା ଅନୁଯାୟୀ, ବିହାରରେ ଏନ୍ସେଫାଲାଇଟିସ୍ ଯୋଗୁଁ ଶତାଧିକ ଶିଶୁ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ବିହାର ଲିଚୁ ବହୁଳ ଅଞ୍ଚଳ ହୋଇଥିବା କାରଣରୁ ସେଠାରେ ଲିଚୁ ଖାଇ ଏଭଳି ସ୍ଥିତି ଉପୁଜୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଫଳରେ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାରର ଭୟ ସୃଷ୍ଟି ହୋଇଛି। ତେଣୁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ଭୟକୁ ଦୂର କରିବା ପାଇଁ ରାଜ୍ୟର ବିଭିନ୍ନ ମାର୍କେଟରୁ ଲିଚୁର ସାମ୍ପଲ ଆଣି ଟେଷ୍ଟ କରିବା ପାଇଁ ଖାଦ୍ୟ ସୁରକ୍ଷା କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀ ପରିସରରେ ଗତକାଲି ଜିଲ୍ଲାସ୍ତରୀୟ ସପ୍ତମ ଅର୍ଥନୈତିକ ଗଣନା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଟିସିଏସ୍ସି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଖୋର୍ଦ୍ଧା ବ୍ଲକର ସମସ୍ତ ଭିଏଲ୍ଇ ମାନେ ଯୋଗ ଦେଇଥିଲେ। ଏହି କର୍ମଶାଳାର ମୁଖ୍ୟ ପୁରୋଧା ଥିଲେ ଏନ୍ଏସ୍ଏସ୍ଓର ଏସ୍ଏସ୍ଓ ଶ୍ରୀଯୁକ୍ତ ରବି ପଟ୍ଟନାୟକ, ଶ୍ରୀଯୁକ୍ତ ଏସ୍ କେ ନାୟକ, ଶ୍ରୀଯୁକ୍ତ ତପନ ମିଶ୍ର ଉପସ୍ଥିତ ଥିଲେ। ଏହାସହ ଡିପିଏସ୍ୟୁର ସହ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତରାୟ, ରାଜ୍ୟସ୍ତରୀୟ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସତ୍ୟ ବିକାଶ ବିଶ୍ୱାଳ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀ ସ୍ତରୀୟ ସପ୍ତମ ଅର୍ଥନୈତିକ ଗଣନାକୁ ମୋବାଇଲ ଆପ୍ଲିକେସନ ସହାୟତାରେ କିପରି ପ୍ରତ୍ୟେକ ବାସଗୃହ, ଉଦ୍ୟୋଗଗୁଡ଼ିକର ଗଣନା ସଠିକ୍ କରାଯିବ, ତାହାରି ତାଲିମ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକମାନେ ହେଉଛନ୍ତି ସିଏସ୍ସିର ଜିଲ୍ଲା ସଂଯୋଜକ ସୁଶାନ୍ତ କୁମାର ସ୍ୱାଇଁ, ଚିତ୍ତରଞ୍ଜନ ବେହେରା ଏବଂ ସହ ସଂଯୋଜକ ଶ୍ରେଶାନ୍ତ କୁମାର ପଟ୍ଟନାୟକ। ସୁବର୍ଣ୍ଣପୁର ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଆବେଦନକାରୀ। ଅଭିଯୋଗ ଅନୁସାରେ ଗତ 2 ମାସ ତଳେ ଜିଲ୍ଲାରେ ହୋମଗାର୍ଡ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ବହୁ ଯୁବକ ଯୁବତୀଙ୍କ ସହ ପୂର୍ବରୁ କାମ କରୁଥିବା ହୋମଗାର୍ଡମାନେ ଆବେଦନ କରିଥିଲେ। ଗତ କିଛିଦିନ ତଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ 45 ଜଣଙ୍କ ନିଯୁକ୍ତି ପତ୍ର ବାହାରିଥିଲା। ହେଲେ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଆଶାୟୀ।
ମାନେ ଏକ୍ସ ହୋମଗାର୍ଡ଼ ଯାକ ସାର୍, ଇଣ୍ଟରଭ୍ୟୁ ଆଗରୁ ଆମେ ଏସ୍ପିଙ୍କୁ ଦେଖା କରୁଥିଲୁ ବହୁତ ଥର। ମାନେ ସେ କହିଥିଲେ ପୋଷ୍ଟ ଭେକେନ୍ସି ହେଲେ ତୁମକୁ ମାନଙ୍କୁ ଦିଆଯିବା। ଯେତେବେଳେ ପୋଷ୍ଟ ବାହାରିଲା, ସେତେବେଳେ ପୁଣି ଆସିକି ଆମେ ସାହେବଙ୍କୁ ଦେଖା କରୁଥିଲୁ, ଏସ୍ପି ସାହେବଙ୍କୁ। ସେ କହିଲେ, ତୁମେ ଖାଲି ଇଣ୍ଟରଭ୍ୟୁଟା ଜଷ୍ଟ କ୍ୱାଲିଫାଏ କରିଦିଅ ଆଉ ତାପରେ ତୁମକୁ ମୁଁ ପହିଲା ସୁଯୋଗ ଦେବି, ପହିଲା ଜଏନିଂ କରାଇବି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ତାପରେ ସେ ଆମକୁ ଜଏନିଂ ନାଇଁ କରିକିରି ଅନ୍ୟ ପିଲାମାନେ, ଯେନ୍ ପିଲାମାନେ ଆଜ୍ଞା ସୁଇମିଂରେ କଟିଛନ୍ କି ରନ୍ରେ କଟିଛେ, ତାଙ୍କୁ ମାନଙ୍କୁ କି ଇଣ୍ଟରଭ୍ୟୁ ଫେସ୍ ନାଇଁ କରି ସେମାନେ ମାନେ ଜଏନିଂ କରୁଛନ୍ତି ସାର୍।
ସେପଟେ ଏହି ନିଯୁକ୍ତିରେ କୌଣସି ଅନିୟମିତତା ହୋଇନାହିଁ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ମଧ୍ୟ ବାରିକ ପୋଷ୍ଟ ଲାଗି ଗୋଟେ ରିକ୍ରୁଟମେଣ୍ଟ ଥିଲା, ବାରିକମାନଙ୍କୁ ଅଗ୍ରାଧିକାର ଦିଆଯିବା କୁହାଯାଇଥିଲା। ଆଉ ବାରିକମାନଙ୍କୁ ଅଗ୍ରାଧିକାର ଦିଆ ନାଇଁ ଯାଇ ସେଥିରେ ଅଧା ପିଲା ସୁଇମିଂ କ୍ଲିୟର ନେଇ କରି ତାହାକୁ ମଧ୍ୟ ପୋଷ୍ଟ ଦିଆଯାଇଛି। ଯେନ୍ ନଅଟା ପୋଷ୍ଟ ଥିଲା ଆମର ବୀରମହାରାଜପୁର ରିକ୍ରୁଟମେଣ୍ଟରେ, 14ଟା ପୋଷ୍ଟ ରିକ୍ରୁଟମେଣ୍ଟ ଦିଆଯାଇଛି।
ଏକଦମ ସ୍ୱଚ୍ଛ ଭାବେ ଇଣ୍ଟରଭ୍ୟୁ କରାଯାଇଥିଲା। ମୁଁ ଭାବୁଛି ଆମେ ଯେତେ ସ୍ୱଚ୍ଛତା ଅବଲମ୍ବନ କରିଛୁ, ସେ ଅନୁସାରେ ଆମେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରୁଛୁ। ପୁରୁଣା ପିଲା ବହୁତ ପିଲା ମଧ୍ୟ ଦେଇଥିଲେ, ସେ ମଧ୍ୟ ଗୋଟେ ଦୁଇଟା ପିଲା ପାଇଛନ୍ତି ମଧ୍ୟ ସେ ଭିତରୁ। କିନ୍ତୁ ପୁରୁଣା ପିଲା ଯେଉଁମାନେ ଓପନ୍ ବୋର୍ଡ଼ରେ ଯେଉଁମାନେ ପାଇପାରିଲେନି, ସେମାନେ ବର୍ତ୍ତମାନ କହୁଛନ୍ତି ଆମକୁ କନସିଡରେସନ୍ କଲେ ଭଲ ହେଇଥାନ୍ତା ବୋଲି କରି। ସମସ୍ତଙ୍କୁ ଚାକିରି ଦେବାଟା ସମ୍ଭବ ନୁହେଁ କେବେ ମଧ୍ୟ, କାରଣ ଯେତିକି ପୋଷ୍ଟ ସେତିକି ଲୋକ ଦିଆହେଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।